ନମସ୍କାର ବନ୍ଧୁଗଣ, ଅଲୌକିକ ଓଡ଼ିଆର ଆଉ ଏକ ଲୋମଟାଙ୍କର ଅଧ୍ୟାୟକୁ ଆପଣଙ୍କର ସ୍ୱାଗତ। ମୁଁ ରାକେଶ ଏବଂ ଆପଣ ଦେଖୁଛନ୍ତି ଅଲୌକିକ ଓଡ଼ିଆ। ଆଜିର କାହାଣୀ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ବିଶେଷ ଅନୁରୋଧ, ଯଦି ଏ ଯାଏ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଅଲ୍ କରିଦିଅନ୍ତୁ, ସର୍ବପ୍ରଥମେ ଏଇଭଳି ଭୂତଗପ ଓ ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ। ତ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀ। ତ ଆଜିର ଏହି କାହାଣୀ ଆମ ସହିତ ସେୟାର କରିଛନ୍ତି ଜୟଦୀପ ଆଚାର୍ଯ୍ୟ। ତ ସର୍ବପ୍ରଥମେ ଜୟଦୀପ ଭାଇଙ୍କୁ ଆମ ସହ ଏହି କାହାଣୀ ସେୟାର କରିବା ପାଇଁ ଧନ୍ୟବାଦ। ତାଙ୍କ କହିବା ଅନୁଯାୟୀ, ମୁଁ ଜୟଦୀପ, ଏହି ଘଟଣାଟି ମୋ ସହ 2011 ମସିହାରେ ଘଟିଥିଲା, ଯେତେବେଳେ ମୁଁ ଆମ ହାଇସ୍କୁଲରେ ଜଣେ ପିଅନ ପୋଷ୍ଟରେ ଥିଲି ଏବଂ ସେଦିନ ମୋର ନାଇଟ୍ ଡ୍ୟୁଟି ଥିଲା। ସେଦିନ ପ୍ରାୟ ରାତି 11ଟାରୁ 11ଟା 45 ମଧ୍ୟରେ ହେବ, ହଠାତ୍ ମୋତେ ମୋ ସ୍ତ୍ରୀ ଅନାମିକାର କଲ୍ ଆସିଲା। ସେ କହିଲା କି ବାପାଙ୍କର ଦେହ ବହୁତ ଖରାପ, ତମେ ଟିକେ ଜଲ୍ଦି ଘରକୁ ଆସ। ଏହି କଥା ଶୁଣି ମୁଁ ସଙ୍ଗେ ସଙ୍ଗେ ବାଇକ୍ ନେଇ ବାହାରି ପଡ଼ିଲି ଆମ ଘର ଆଡ଼କୁ। ଶୀତ ଦିନ ହୋଇଥିବା ହେତୁ ଅନେକ ଥଣ୍ଡା ପଡ଼ିଥାଏ। ଆମର ଘର ଗାଁ ଏରିଆରେ ଥିବାରୁ ଗାଁର ଲୋକମାନେ 8ଟାରୁ 9ଟା ଭିତରେ ଶୋଇପଡ଼ନ୍ତି। ସେଦିନ ମଧ୍ୟ ଅବସ୍ଥା ଠିକ୍ ସେହିପରି ଥାଏ। ରାସ୍ତା ପୁରାପୁରି ସୁନସାନ ଥିଲା। ଗାଡ଼ି ମଟର ତ ଦୂରର କଥା, ସେ ରାସ୍ତାରେ ଗୋଟେ କୁକୁର ଛୁଆର ବି ଚିହ୍ନ ବର୍ଣ୍ଣ ନଥିଲା। ଆମ ଗାଁର ସେହି ରାସ୍ତାଟିର ଦୁଇ ପାର୍ଶ୍ୱରେ ଜଙ୍ଗଲ ପରି ଗଛଲତା ପୂର୍ଣ୍ଣ। ମୁଁ ଆମର ସେହି ଗାଁ ରାସ୍ତାରେ ଆଗକୁ ବଢ଼ି ଚାଲିଥାଏ। ଏମିତି ମୁଁ କିଛି ବାଟ ଆଗକୁ ଯାଇଛି କି ନାହିଁ, ହଠାତ୍ କେହି ଜଣେ ମୋ ନାଁ ଧରି ମୋତେ ଡାକିଲା, ଜୟଦୀପ, ଜୟଦୀପ। କିନ୍ତୁ ସେହି ଆବାଜଟି ଯେମିତି କୌଣସି ସ୍ତ୍ରୀ ଲୋକର ଲାଗୁଥାଏ। ମୁଁ ଏହା ଶୁଣି ଟିକେ ଡରି ଯାଇଥାଏ। ଏତେ ରାତିରେ ଏ ରାସ୍ତାରେ ପୁଣି କେହି ସ୍ତ୍ରୀ ଲୋକ କିଏ ହୋଇଥାଇପାରେ? ଏହାପରେ ମୁଁ ସେଠାରେ ଗାଡ଼ି ରଖିଲି ଏବଂ ଟିକେ ପଛକୁ ଚାହିଁଲି, ହେଲେ ସେଠାରେ କେହି ବି ନଥିଲେ। ତାପରେ ତାହା ମୋ ମନର ଭ୍ରମ ଥିବ ଭାବି ସେଠାରୁ ଗାଡ଼ି ନେଇ ପୁଣି ଯିବାକୁ ଲାଗିଲି, କାରଣ ଏପଟେ ବାପାଙ୍କର ଦେହ ଖରାପ, ଯଦି କ'ଣ ହୋଇଯାଏ। ସେଠାରୁ ମୁଁ 100ରୁ 200 ମିଟର ଯାଇଛି କି ନାହିଁ, ହଠାତ୍ ରାସ୍ତାର ଠିକ୍ ମଝିରେ କେହି ଜଣେ ସ୍ତ୍ରୀ ଲୋକ ରକ୍ତାକ୍ତ ହୋଇ ପଡ଼ିଥିବାର ଟିକେ ଦୂରରୁ ହିଁ ମୋ ନଜର ପଡ଼ିଲା। ତେଣୁ ମୁଁ ସେଠାରେ ଗାଡ଼ି ରଖିଲି ଏବଂ ସେ କିଏ ଆଉ କ'ଣ ହୋଇଛି ଜାଣିବା ପାଇଁ ଯେମିତି ହିଁ ତା ପାଖକୁ ଯାଇଛି, ହଠାତ୍ ସେ ସ୍ତ୍ରୀ ଲୋକ ଜଣକ ଉଠି ପଡ଼ିଲା ଏବଂ ମୋ ବେକକୁ ଧରିଲା। ମୁଁ ସେତେବେଳକୁ ପୁରା ଭୟରେ ଭୟଭୀତ ହୋଇଗଲି। ତାର ଶରୀର ଏପରି ଭୟଙ୍କର ଥାଏ ଯେ ମୋ ଦେହ ହାତ ପୁରା ସେ ଶୀତ ରାତିରେ ଥଣ୍ଡା ହୋଇଗଲା ଓ ଡରରେ ଥରିବାକୁ ଲାଗିଲା। ତାପରେ ସେ ସ୍ତ୍ରୀ ଲୋକଟି କହିବାକୁ ଲାଗିଲା, ମୁଁ ତୋତେ ପଛରୁ ଡାକୁଥିଲି, ହେଲେ ତୁ ରହିଲୁ ନାହିଁ, ମୁଁ ତୋତେ ଛାଡ଼ିବିନି। ଏହା ଶୁଣିବା ପରେ ମୋ ମୁଣ୍ଡ ଆଉ କାମ ଦେଲା ନାହିଁ ଓ ମୋ ଗୋଡ଼ ତଳୁ ମାଟି ଖସିଗଲା। ଏମିତି ଜାଣି ରଖନ୍ତୁ କି ମୋର ଆଉ ବଞ୍ଚିବାର ଆଶା ନଥିଲା। ଏମିତି ଲାଗୁଥାଏ ଯେମିତି ମୋ ପ୍ରାଣ ଛାଡ଼ିଗଲା। ଏତିକିରେ ହିଁ ପଛରୁ ଗୋଟିଏ ବାଇକ୍ର ହର୍ନ ସହିତ ଲାଇଟ୍ ପଡ଼ିଲା ଓ ଯେମିତି ସେ ବାଇକ୍ର ହେଡ଼ଲାଇଟ୍ ସେ ସ୍ତ୍ରୀ ଲୋକ ଉପରେ ପଡ଼ିଲା, ହଠାତ୍ ସେ କୁଆଡ଼େ ଗାୟବ ହୋଇଗଲା। ତାପରେ ସେ ବାଇକ୍ ବାଲାଟି ମୋ ପାଖକୁ ଆସିଲା, କିନ୍ତୁ ମୁଁ ସେତେବେଳକୁ ପୁରାପୁରି ଥରୁଥାଏ। ବାଇକ୍ ବାଲା ଜଣକ ମୋତେ ପଚାରନ୍ତି କି ତୁମେ ଏତେ ରାତିରେ ଏ ଜଙ୍ଗଲ ରାସ୍ତାରେ କ'ଣ କରୁଛ? ତାପରେ ମୁଁ ମୋ ସହିତ ଘଟିଥିବା ଘଟଣାକୁ ସବୁ କହିଲି। ମୋ ବେକରେ ଏମିତି ହାତ ଚିହ୍ନ ଦେଖି ସେ ବାଇକ୍ ବାଲା ଜଣକୁ ଆଉ ବୁଝିବା ପାଇଁ କିଛି ବାକି ନଥିଲା କି ଏଠାରେ କେହି ଜଣେ ପିଶାଚିନୀ ମୋତେ ହାବି ହୋଇଯାଇଥିଲା। ମୁଁ ଏପରି ଥରୁଥିବା ଦେଖି ସେ ମୋତେ କହିଲେ କି ହଉ ଠିକ୍ ଅଛି, ଚାଲ, ମୁଁ ତୁମକୁ ଘର ଯାଇ ଛାଡ଼ି ଆସିବି। ତାପରେ ଆମେ ଦୁଇ ଜଣ ଯାକ ଆମ ଘରକୁ ପହଞ୍ଚିଲୁ। ମୋତେ ଏପରି ଅବସ୍ଥା ଦେଖି ମୋ ସ୍ତ୍ରୀ ଅନାମିକା ମୋତେ ପଚାରିଲା, ତମେ ଏତେ ରାତିରେ ଘରକୁ କାହିଁକି ଆସିଛ ଓ ତୁମ ବେକରେ ଏ କି ଦାଗ? ଏହା ସବୁ ଶୁଣି ମୁଁ ଅନାମିକାକୁ କହିଲି, ରୁହ, ଏହା ସବୁ ମୁଁ ପରେ କହିବି। ପ୍ରଥମେ କୁହ, ବାପା ଏବେ କେଉଁଠି ଏବଂ ତାଙ୍କ ଦେହ କେମିତି ଅଛି? ମୋର ଏମିତି କଥା ଶୁଣି ଅନାମିକା କହେ, ଆରେ ବାପାଙ୍କର ପୁଣି କ'ଣ ହେଲା? ସେ ତ ବିଲକୁଲ ଠିକ୍ ଅଛନ୍ତି ଓ ଶୋଇଛନ୍ତି।
ତାପରେ ମୁଁ କହିଲି, ଯଦି ବାପା ଠିକ୍ ଅଛନ୍ତି ତ ତୁମେ ମୋତେ କାହିଁକି କଲ୍ କରିଥିଲ? ତାପରେ ଅନାମିକା କହେ, ଆରେ ତୁମ ମୁଣ୍ଡ ଖରାପ ହୋଇଗଲାଣି କ'ଣ? ମୁଁ ତୁମକୁ କେତେବେଳେ ଫୋନ୍ କଲି ଆଉ ଏସବୁ କଥା କେବେ କହିଲି? ତାପରେ ମୁଁ ମୋ ଫୋନ୍ ହିଷ୍ଟ୍ରିରେ କଲ୍ ଚେକ୍ କଲି ତ କାହାରି ବି ଫୋନ୍ କଲ୍ ଆସିନଥିଲା। ଏହା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ସେ ଘଟଣାଟିକୁ ମୁଁ ଆଜି ପର୍ଯ୍ୟନ୍ତ ବି ଭୁଲିପାରେ ନାହିଁ। ତ ବନ୍ଧୁମାନେ, ଇଏ ତ ଥିଲା ଜୟଦୀପ ଭାଇଙ୍କ କାହାଣୀ। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଆଉ ଯଦି ଆପଣଙ୍କ ଠାରେ କୌଣସି କାହାଣୀ ଅଛି, ଆମକୁ ପଠାନ୍ତୁ। ତ ଆଜି ତ ସମୟ ହୋଇଯାଇଛି, ପୁଣି ଦେଖା ହେବ ଆଉ ଏକ ଲମଟାଙ୍କୁରା କାହାଣୀ ସହ। ସେ ଯାଏ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।